ତ୍ରିବେଣୀ ଅମାବାସ୍ୟାର ତିନୋଟି ମହତ୍ଵ ଭାରତବର୍ଷରେ ରହିଛି। ପ୍ରଥମ ହେଲା ତ୍ରିବେଣୀ ଅମାବାସ୍ୟା ଗଙ୍ଗା, ଯମୁନା, ସରସ୍ୱତୀଙ୍କର ପାବନ ମିଳନ ଲଗ୍ନରେ ବୋଲି ଶାସ୍ତ୍ର ସମ୍ମତି ପ୍ରଦାନ କରେ। ଦ୍ୱିତୀୟ ହେଉଛି ଉତ୍କଳର ଆରାଧ୍ୟ ଦେବୀ ଯାଜନଗର ମଣ୍ଡଳର ପୂଜିତା ମହାଦେବୀ ଦେବୀ ଭଗବତୀ ମା ବିରଜାଙ୍କର ଜନ୍ମ ଏହି ପବିତ୍ର ତ୍ରିବେଣୀ ଅମାବାସ୍ୟା ଦିନ ହୋଇଥିଲା ବୋଲି ଶାସ୍ତ୍ରକାରମାନେ ବିଶ୍ୱାସ କରନ୍ତି। ତୃତୀୟ ହେଲା ଏହି ପବିତ୍ର ଅମାବାସ୍ୟା ଅର୍ଥାତ୍ ତ୍ରିବେଣୀ ଅମାବାସ୍ୟା ଦିନ ଜନ୍ମ ହୋଇଥିଲେ ଠାକୁର ଅଭିରାମ ପରମହଂସ, ଯାହାଙ୍କୁ ଆପଣମାନେ ବିନୋରୀ ବୋଲି କହୁଛନ୍ତି। ଯେମିତି ଭଗବାନ କୃଷ୍ଣ ଜନ୍ମ ହେବା ଆଗରୁ ଆକାଶରେ ଏକାଠି ହେଇଯାଉଥିଲେ ଚାରି ମେଘ, ନଇଁ ପଡ଼ୁଥିଲେ ଗଛମାନେ ଛୁଇଁବାକୁ ଭଗବାନ କୃଷ୍ଣଙ୍କର ପାଦ। ବସୁଦେବ କୃଷ୍ଣଙ୍କୁ ନେଇ ଗଲାବେଳେ ଉଛୁଳି ଉଠୁଥିଲା ଯମୁନା, କହୁଥିଲା ନାଇଁ ମୁଁ ବି ଛୁଇଁବି। ଠିକ୍ ସେମିତି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଚାରିଆଡ଼େ ଘନ ଅନ୍ଧକାର, ଏମିତି ଏକ ସମୟରେ ଜନ୍ମ ହେଲେ ବିନୋରୀ। କୁହାଯାଏ ବିନୋରୀ ଜନ୍ମ ହଉ ହଉ ଘର ଭିତରେ ସତ ସୂର୍ଯ୍ୟର ଆଲୋକ ପ୍ରଜ୍ୱଳିତ ହେବାକୁ ଲାଗିଲା। ହଠାତ୍ କୋଇଲିମାନଙ୍କର କୁହୁତାନ ଶୁଭିବାକୁ ମିଳିଲା।